ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜୁଜନତା ଦଳ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳବଣୀଠାରେ ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ପରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଦଳର କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳକୁ 25 ବର୍ଷ ପୁରୀ 26 ବର୍ଷ ଚାଲିଲା। ପୁରୀଠାରେ ଆମର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ରୌପ୍ୟ ଜୁବୁଲି। ଆଜି ଆମେ ଶାଳବଣୀରେ ଏ 26ତମ ପ୍ରତିଷ୍ଠା ଦିବସ ଆନନ୍ଦପୁର ନିର୍ବାଚନ ମଣ୍ଡଳ ପାଳନ କରୁଛୁ। ଆଜି ହଜାର ହଜାର ଲୋକ ଏ ପ୍ରତିଷ୍ଠା ଦିବସରେ ଆଜି ଯୋଗଦାନ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ, ଇଏ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଗଲାଣି। ତେଣୁ ଆଗାମୀ ଦିନରେ ଏ ବାର୍ତ୍ତା ନବୀନ ବାବୁ ଯାହା ଦେଇଛନ୍ତି, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଇଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚାଇବୁ। ଏହା ହେଉଛି ମୁଖ୍ୟ। ତେଣୁ ଆଗାମୀ ଦିନରେ 2024 ପାଇଁ ଆମର କିଭଳି ଏ ଦଳ ପ୍ରସ୍ତୁତ ରହିବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶଙ୍ଖ କ୍ଷେତ୍ରରୁ ନିର୍ବାଚନ ବିଗୁଲ ବଜାଇ ସାରିଥିବା ପରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶାଳବଣୀ କଲେଜ ପଡ଼ିଆରେ ଆଜି ଦଳର ଏକ ବିଶାଳ ଜନସଭା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସମାବେଶରେ ଯୋଗଦେଇ ଦଳର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ରାଜ୍ୟସଭା ସଦସ୍ୟା ଶ୍ରୀମତୀ ସୁଲତା ଦେଓ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ହାଟଡିହି ଆନନ୍ଦପୁର ବ୍ଲକର ଦୁଇ ଜଣ ଅଧ୍ୟକ୍ଷା ମହୋଦୟ।
ବିଜୁ ଜନତା ଦଳ 25 ବର୍ଷ ପରେ 26 ବର୍ଷରେ ପାଦ ଦେଇଛି। ଯେହେତୁ କୋଭିଡ ଚାଲିଥିଲା, ଆମେ ଆମର ସିଲଭର ଜୁବୁଲି ପାଳନ କରିପାରିନଥିଲୁ। ଯେଉଁ 25 ବର୍ଷର ରୌପ୍ୟ ଜୟନ୍ତୀ ପୁରୀ ଶ୍ରୀଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା, ଆଜି ଏଠି ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ତାର ମିଟିଂରେ ସେ 25 ବର୍ଷର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ପରିବାର ସମସ୍ତ ମା ଭଉଣୀମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣେଇବି। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ସେବାରେ 25 ବର୍ଷ। କାହା ସେବାରେ? ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତୀକ। ସେ ସବୁବେଳେ ଚାହିଁଛନ୍ତି ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ଚେଷ୍ଟା କରିଛନ୍ତି। ଏଇଥିପାଇଁ ଦେଖନ୍ତୁ, ଆମେ ଦୁଇ ଦୁଇ ଥର ୱାର୍ଲଡ କପ୍ ମେନ୍ସ ହକି ଆମେ ହୋଷ୍ଟ କରୁଛୁ। ଯେଉଁ ଜିନିଷ ଦିନେ ଚିନ୍ତା କରିନଥିଲେ କିଏ, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, 5T school କଥା ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଦଳ କଥା ଦେଖନ୍ତୁ, ଭିତ୍ତିଭୂମିର ବିକାଶ ଦେଖନ୍ତୁ, କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହାରି ଯାଇନାହାନ୍ତି। ସିଏ ଆଜି ମଧ୍ୟ ସବୁ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରି ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି। ଆଉ ସେବାରେ ଆହୁରି କେତେ କରିହେବ, ସେ ସେଥିପାଇଁ ସମସ୍ତଙ୍କୁ କହିଛନ୍ତି ଯେ ସମସ୍ତ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତୁ। ବର୍ଷ ତମାମ ବିଜୁ ଜନତା ଦଳ ତାର ଏ କାର୍ଯ୍ୟକ୍ରମ ଜାରି ରଖିବ। ମୁଁ ଜାଣିଛି, ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେଇ ଭଲ ପାଇବା ଦେବେ, ମୁଖ୍ୟମନ୍ତ୍ରୀ କି ସେବା କରିବାର ଆହୁରି ସୁଯୋଗ ଦେବେ।
ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ପ୍ରତି ପଞ୍ଚାୟତର ଦଳ ସଭାପତି ଓ ସଭାରେ ଦଳର ଅନେକ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ନବୀନ ବାବୁଙ୍କ ରାଜ୍ୟର ଅଦ୍ୱିତୀୟ ଜନପ୍ରିୟ ନେତା ଭାବେ ପ୍ରଶଂସା କରିବା ସହିତ ତାଙ୍କୁ ବିକାଶ ପୁରୁଷ ଭାବେ ଚିତ୍ରଣ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗଦେଇ ବିଧାୟକ ଶାନ୍ତି ପ୍ରଦର୍ଶନ ଦେଖାଇ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 25 ବର୍ଷର ବିକାଶମୂଳକ ଶାସନ ଇତିହାସ ସୃଷ୍ଟି କରିଛି ବୋଲି କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପିଇବା ପାଣି ଓ କୃଷି ଓ କୃଷକର ଉନ୍ନତି ସାଙ୍ଗକୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ବାବୁଙ୍କ ନିରବଚ୍ଛିନ୍ନ ସଫଳତା ତାଙ୍କୁ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକୃତି ଦେଇଛି ବୋଲି ଦଳର ବରିଷ୍ଠ ନେତାମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।